ଭୁବନେଶ୍ୱର ରାଜଭବନରେ ହେବ ପରୀକ୍ଷା ପେ ଚର୍ଚ୍ଚାର ଆୟୋଜନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ପ୍ରେରଣାଦାୟୀ। ପରୀକ୍ଷାକୁ ଏକ ଉତ୍ସବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାପମୁକ୍ତ ପରୀକ୍ଷା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି। ପରୀକ୍ଷା ପେ ଚର୍ଚ୍ଚାର ଏହି ପଞ୍ଚମ ସଂସ୍କରଣ ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ କରାଯିବ। ଏହାର ସିଧା ପ୍ରସାରଣ ପାଇଁ ସୋସିଆଲ ମିଡିଆର ବି ସାହାଯ୍ୟ ନିଆଯିବ। ଏଥିରେ ଦେଶର 12 ଲକ୍ଷ ଛାତ୍ରଛାତ୍ରୀ ଯୋଡ଼ି ହେବେ। ଓଡ଼ିଶାର 26,000 ଛାତ୍ରଛାତ୍ରୀ, 5000 ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଂଶଗ୍ରହଣ କରିବେ। ଡିସେମ୍ବର 28 ତାରିଖରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ମିଳିବ। ଓଡ଼ିଶାରୁ 56 ଜଣ ମାନପତ୍ର ପାଇବେ।
ଏହି କାର୍ଯ୍ୟକ୍ରମଟି କେମିତି ଦେଶର କୋଣ ଅନୁକୋଣରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ଏହାର ମେସେଜଟା ପହଞ୍ଚିବ। ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ପରୀକ୍ଷାକୁ ଗୋଟେ ଉତ୍ସବ ଭାବରେ ଦର୍ଶାଇବାକୁ ଚାହାନ୍ତି ଏବଂ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଚାପ ମୁକ୍ତ ହୋଇକରି ପରୀକ୍ଷା ଦେବେ।